ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ତ, ଇଏ ହେଲା ସରସ୍ବତୀ ନଦୀ ଆଉ ଇଏ ହେଲା ସରସ୍ବତୀ ମନ୍ଦିର। ଏ ନଦୀ କେବଳ ଏଇଠି ହିଁ ଦେଖିବେ ସରସ୍ବତୀ ନଦୀ, ଆପରେ ଆଉ କେଉଁଠି ଦେଖିପାରିବେନି, କାରଣ ଏ ନଦୀର ପାଣି ଯେ ଅଲକନନ୍ଦାରେ ଯାଇ ମିଶି ଯାଉଛି, ଯାହାଫଳରେ ଗଙ୍ଗା ହେଇକି ବାହାରୁଛି। ଦେଖନ୍ତୁ, ଆଉ ଭାଇ, ଆର ସ୍ରୋତ ବହୁତ ଜୋର ସ୍ରୋତ, କିନ୍ତୁ ଏଇଠୁ ଗଲା ପରେ, ଏଇ ଭୀମଶିଳା ଭଳି ଛିଡ଼ା ହେଇଛି, ଏଇଠୁ ଗଲା ପରେ ପାଣିର ସ୍ରୋତ କମିଯାଉଛି, ଅଲକନନ୍ଦା ସହିତ ମିଶି ଯାଉଛି। ତ ବହୁତ ଇଣ୍ଟରେଷ୍ଟିଂ ନା?
ଇଏ ହେଉଛି ଭୀମ ପୋଲ କୁହାଯାଏ। ଏହି ପୋଲକୁ ନିଜେ ଭୀମ ତିଆରି କରିଥିଲେ। ଏହି ପୋଲ ହେଉଛି ଏକ ବଡ଼ ପଥର, ଯାହା ସରସ୍ବତୀ ନଦୀ ଉପରେ ସ୍ଥିତି।
ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ କାଲି ରାତିରେ ଥିଲୁ, ବୈଦ୍ୟନାଥ ଦର୍ଶନ କରିକି ଏଇ ହୋଟେଲରେ ଥିଲୁ। ଏବେ ବାହାରୁଛୁ। ଏବେ ହେଲାଣି ଦେଖନ୍ତୁ 8:30 ବାଜିଲାଣି। ଆମେ ଏବେ ଯାଉଛୁ ମାନା ଗାଁ ଯାଉଛୁ। ଆମ ଜିନିଷପତ୍ର ସବୁ ଗାଡ଼ିରେ ରଖା ହେଲାଣି। ତ ଆମେ ସମସ୍ତେ ବାହାରିକି ଯାଉଛୁ ମାନା ଗାଁ। ମାନା ଗାଁ ଆପଣ ତ ଜାଣିଥିବେ, ଇଣ୍ଡିଆର ସବୁଠୁ ଲାଷ୍ଟ ଗାଁ। ନରେନ୍ଦ୍ର ମୋଦି ସେ କହିଲେ ଏଇଟା ଫାଷ୍ଟ ଗାଁ କରିଦେଇଛନ୍ତି। ତ ଚାଲନ୍ତୁ ଭାଇ, ଶୀତ କିନ୍ତୁ ବହୁତ ଜୋର ହେଉଛି। ତ ଚାଲନ୍ତୁ ଯିବା ଆମେ ସମସ୍ତେ ଗାଡ଼ିରେ, ସେଠି ଦେଖିବା ଗାଁ, ବୁଲିବା, କ'ଣ କ'ଣ ରହିଛି ସବୁ କିଛି ଦେଖିବି। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ଯେଉଁ ହୋଟେଲରେ ରହୁଥିଲୁ, ଏ ହୋଟେଲ ଚାରିପାର୍ଶ୍ୱ କେତେ ସୁନ୍ଦର ଦେଖାଯାଉଛି। ବରଫ ପାହାଡ଼ ଆଉ ଶୀତ ଏଠି ଅଛି, 5 ଡିଗ୍ରୀ ଶୀତ ଅଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାନା ଗାଁରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମାନା ଗାଁ। ତ ଏଇଠୁ ହିଁ ଭିତରକୁ ଆମେ ଯିବା, ଦେଖିବା କ'ଣ କ'ଣ ସବୁ ମାନା ଗାଁରେ ଅଛି। ସାର୍, ଆପଣ ଆସିନାହାନ୍ତି କେବେ? ଫାଷ୍ଟ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମାନା ଗାଁ।
ଚାଲନ୍ତୁ ସାର୍, ଦେଖିବା କ'ଣ ଅଛି କ'ଣ ନାହିଁ।
ଗାଇଡ୍ କହୁଛନ୍ତି।
ହଉ, ଦେଖିବା। ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି ସବୁ କିଛି ବୁଲେଇକି, କ'ଣ ଅଛି ଏ ଗାଁର ରହସ୍ୟ।
ଭାରତ ଚୀନ ସୀମାରେ ରହିଛି ଭାରତର ଶେଷ ଗାଁ ମାନା। ଉତ୍ତରାଖଣ୍ଡ ଚାମୋଲି ଠାରୁ ଏହା 3115 ମିଟର ଉଚ୍ଚତାରେ ଏହି ଗାଁ ଅବସ୍ଥିତ। ଏହି ଗାଁ ପରଠାରୁ ଆରମ୍ଭ ହୋଇଥାଏ ଚୀନ ସୀମା। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଗାଁ କୌଣସି ପର୍ଯ୍ୟଟନ ସ୍ଥଳଠାରୁ କମ୍ ନୁହେଁ। ସାଧାରଣତଃ ମେ ମାସରୁ ଅକ୍ଟୋବର ମାସ ମଧ୍ୟରେ ବଦ୍ରିନାଥ ମନ୍ଦିର ଖୋଲାଯାଏ। ଏହି ସମୟରେ ଅନେକ ସଂଖ୍ୟାରେ ଟୁରିଷ୍ଟ ଏଠାକୁ ଆସିଥାନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷଣ କରିଥାଏ। ବର୍ତ୍ତମାନ ଭାରତ ଚୀନ ସୀମାକୁ ନେଇ ବିବାଦ ଚାଲିଥିବା ବେଳେ ଏହି ଗାଁର ଲୋକମାନେ ଚୀନ ବିଷୟରେ ସ୍ୱର ଉଠାଇବା ସହ ଚୀନ ଦ୍ରବ୍ୟ ବହିଷ୍କାର ପାଇଁ ଅପିଲ ମଧ୍ୟ କରିଥିଲେ। ଏଠାକାର ଲୋକ ପ୍ରାୟତଃ ସବୁବେଳେ ହାତ ତିଆରି ଶାଲ, ସ୍ୱେଟର, ବିଭିନ୍ନ ପ୍ରକାର ଶୀତବସ୍ତ୍ର ତିଆରି କରିଥାନ୍ତି, ତାକୁ ନେଇ ଚଳିଥାନ୍ତି ମଧ୍ୟ।
पहले इंडिया लास्ट विलेज माना था ना, भारत का अंतिम गांव। तो पिछले साल मोदी जी आए, मोदी जी ने कहा ये भारत का प्रथम गांव है। तो जब से इस गांव को भारत का प्रथम गांव बनाया ना मोदी जी ने, तब से ये भारत का प्रथम गांव, इंडिया लास्ट फर्स्ट विलेज माना हो गया। और यहाँ से चाइना का जो बॉर्डर पड़ता है, वो उधर से पड़ता है, जहाँ से आप आए ना, वहाँ से ऐसे ना एक रोड जा रही है, वो चाइना बॉर्डर रोड जाता है। यहाँ से 50 किलोमीटर चाइना का बॉर्डर पड़ता है। वो केवल डिफेंस आर्मी है ना इधर, इधर आईटीबीपी है, बगल में गढ़वाल पर दो फोर्स है जो बॉर्डर के लिए अलाउड है। और बाकी अगर सिविलियन जाना है तो ना आप परमिशन लेके जा सकते हैं, बिना परमिशन के बॉर्डर नहीं दे सकते। और फिर यहाँ पर ये नर नारायण पर्वत बोलते हैं ना, ये नर हो गया, नर हो गया मनुष्य अर्जुन, और ये नारायण पर्वत हो गया। नारायण कृष्ण का अवतार है, ये कृष्ण का अवतार है, ये नर अर्जुन का रूप है। और बाकी नीलकंठ पर्वत दिखेगा बद्रीनाथ से। और फिर यहाँ पर जो है फर्स्ट स्पॉट है गणेश गुफा, जहाँ पर गणेश जी ने महा फिर ये गांव जो है 6 महीने के लिए यहीं रहते हैं। माना गांव जो है ना, 6 मंथ के लिए यहीं है। 16 नवंबर जब आएगा ना, उसके बाद जब बद्री विशाल जी के पट बंद होते हैं ना, तो पूरा गाँव यहाँ से क्लोज होता है। तो उसके बाद मई में गाँव वाले वापस आते हैं। 6 महीने वहाँ है, 6 महीने यहाँ है। और फिर यहाँ पर जो है फर्स्ट स्पॉट है गणेश गुफा। यहाँ पर
6 महीने गांव पूरा यहाँ से खाली, कोई भी नहीं?
कोई नहीं, केवल आर्मी रहती है। फिर उसके बाद ये आर्मी वाले यहाँ की चौकसी करते हैं, आर्मी के अंडर में जाते हैं ना, तो बाहर का कोई आदमी गाँव में ना आए, वो देखते रहते थे। गाँव पूरा सुन हो जाते थे, सब निकल जाते थे।
बर्फ पूरा ढक जाता है। व्यवसाय क्या है?
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଜଣଙ୍କୁ ଗାଇଡ଼କି ନେଇଛୁ। ସେ ଆମକୁ ସବୁ କିଛି ବୁଝାଉଛନ୍ତି ଆଉ ସିଏ ମୋତେ ଦେଖାଉଛନ୍ତି କ'ଣ ଅଛି କ'ଣ ନାହିଁ ଏଠି ସବୁ। କ'ଣ? ହଁ, ସେ ଯାହା ବି ହଉ, ତ ଗାଇଡ଼ଟା ଆଣିକି ଆସିଛୁ ଗୋଟେ ଭଲ ନା, ସବୁ ଜିନିଷ ଜାଣିବା। ଆସିଛ ମାନେ ସବୁ ଜିନିଷ ଜାଣିବା ତାଙ୍କ ମଧ୍ୟ। ଏମିତି ଆଇଲେ ଖାଲି ବୁଲିକି ଯିବା, କିଛି ଲାଭ ନାହିଁ। ତ ଚାଲନ୍ତୁ, ସେ କ'ଣ ବୁଝାଉଛନ୍ତି, କ'ଣ ଦେଖାଉଛନ୍ତି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ବୁଝିବ 10,000।
10,000 ଫୁଟ ଉପରେ ଆମେ ଅଛୁ ଏବେ।
ବର୍ତ୍ତମାନ 10,000
ବ୍ରିଦିଂ ନେବାରେ ବି ପ୍ରୋବ୍ଲେମ୍ ଥୋଡ଼ା ହେଉଛି।
ହେଉଛି କ'ଣ କି, ମୋତେ ତ ହାଲିଆ ଲାଗୁଛି।
ଖାଲି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି।
ଚାଲିକି ହେଲା।
ଫିର୍ ବି ଆମେ କିଛି ନୂଆ ଏକ୍ସପ୍ଲୋର କରିବା ପାଇଁ ଆମେ ଆଗକୁ ବଢ଼ିବାରେ ଲାଗିଛୁ।
ଦେଖିବା ନା, ଆଉ କେତେବେଳେ ଆସିବା ନ ଆସିବା।
ନ ଆସିପାରିବୁ, ଆମେ ଏକାଥରେ ଜିନିଷ ଦେଖିବା।
ଜିନିଷଟା ଦେଖିଲେ ଜାଣି। ଚାଷ କରୁଛନ୍ତି ନା କୋବି?
तो कोबी है।
ଏହି ଗାଁରେ ରହିଛି ଅନେକ ପୌରାଣିକ ଏବଂ ଦର୍ଶନୀୟ ସ୍ଥାନ, ଯେପରିକି ଶ୍ରୀ ଗଣେଶ ଗୁମ୍ଫା, ଶ୍ରୀ ଦେବ ବ୍ୟାସଙ୍କ ଗୁମ୍ଫା, ଭୀମପୁଲ, ଭାରତ ଚୀନ ସୀମା, ହିମାଳୟ ପ୍ରାକୃତିକ କୁଣ୍ଡ ଇତ୍ୟାଦି।
को डिवाइड किया था चार भागों में। वो ऊपर हुआ था ऋग्वेद हुआ था, सामवेद हुआ था, यजुर्वेद हुआ था, अथर्ववेद हुआ था। श्रीमद् भागवत की जो रचना हुई ऊपर हुई, तो वहाँ से गणेश जी को कहा था महाभारत लिखने के लिए। वहाँ से व्यास जी बोलते रहे, यहाँ पर गणेश जी महाभारत को लिखते रहे। वो बोलते रहे, ये लिखते रहे। पहले आप यहाँ का व्यास का भीमपुल है, सरस्वती कैसे दूसरे।
ଇଏ ହେଉଛି ଗଣେଶ ଗୁମ୍ଫା। ଏ ଗୁମ୍ଫାକୁ ଭିତରକୁ ପଶିବାକୁ ହେଲେ ଆପଣଙ୍କ ଫୋନ୍ କ୍ୟାମେରା ଆଲାଉ ନାହିଁ, ତ ଆପଣଙ୍କୁ ଆମେ କିଛି ଦେଖେଇ ପାରୁନୁ। କିନ୍ତୁ ମୁଁ କହିଦେଉଛି, ଏଇ ଗୁମ୍ଫାରେ ଭଗବାନ ଗଣେଶ ମହାଭାରତ ଲେଖିଥିଲେ। ଆଉ ଆ ପରେ ଆମେ ଦେଖିବା ବ୍ୟାସଦେବଙ୍କ ଗୁମ୍ଫା। ତ ଚାଲନ୍ତୁ, ଆଗ ଗଣେଶ ଗୁମ୍ଫା ଦେଖି ସାରିଲା ପରେ ବ୍ୟାସଦେବ ଗୁମ୍ଫା ଦେଖିବା। ପ୍ରତିଦିନ ଏଠି ହଜାର ହଜାର ଭକ୍ତ ଆସନ୍ତି। ଏମିତି ଟୋକେଇରେ ଲୋକ ଅଛନ୍ତି, ବୁହାଇକି ନେଇକି ବୁଲିକି ଦେଖନ୍ତି, କାରଣ ଆର ହାଇଟ୍, ଏ ଗାଁର ହାଇଟ୍ ବହୁତ ଉଚ୍ଚା, ତ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ତକଲିଫ ହୋଇଥାଏ। ତ ପ୍ରତିଦିନ ଏମିତି ଲୋକ ଆସିଥାନ୍ତି, ଯାହା ଯେଉଁମାନେ ବୟସ୍କ ତାଙ୍କୁ ଏମିତି ଅଣାଯାଏ। ଏଇ ଗାଁ ନିଜ ସଂସ୍କୃତି ପାଇଁ ବେଶ ପ୍ରସିଦ୍ଧ ଅଟେ। ଏଠାରେ ମାତ୍ର 60ରୁ 70ଟା ପରିବାର ରହିଛି, ଆଉ ପ୍ରତ୍ୟେକଟି ଘର କାଠରେ ତିଆରି। ମଙ୍ଗୋଲ ଓ ଆଦିବାସୀ ଲୋକ ଏଇ ଗାଁରେ ଜୀବନଯାପନ କରିଥାନ୍ତି।
ଭାଇ, ଏଠି ଚଢ଼ିବା ବହୁତ କଷ୍ଟ ସତରେ। 10,000 11,000 ଫୁଟରୁ ଚଢ଼ିବ, ମୋର ତ ହାଲତ ପୁରା ଇଏ, ଆଉ ଚଢ଼ି ପାରିବିନି। ଆଉ ଚଢ଼ି ଦେଖନ୍ତୁ କେତେ ହାଇଟ୍।
ପୃଥିବୀରେ ଏପରି ଅନେକ ପ୍ରାଚୀନ ଗୁମ୍ଫା ଅଛି, ଯେଉଁଠାରେ କିଛି ରହସ୍ୟ ନିଶ୍ଚିତ ଭାବେ ଲୁଚି ରହିଥାଏ। ଆଜି ଆମେ ଆପଣଙ୍କୁ ମହାଭାରତ ସମୟର ଏକ ଗୁମ୍ଫା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଏକ ରହସ୍ୟ ଲୁଚି ରହିଅଛି। ଏହି ଗୁମ୍ଫା ଯଦିଓ ଛୋଟ ଗୁମ୍ଫା, କିନ୍ତୁ ଏହି ଗୁମ୍ଫା ହଜାର ହଜାର ବର୍ଷ ପୂର୍ବେ ମହର୍ଷି ବ୍ୟାସଦେବ ଏହି ଗୁମ୍ଫାରେ ରହୁଥିଲେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ଗୁମ୍ଫାରେ ମହର୍ଷି ବ୍ୟାସ ଭଗବାନ ଗଣେଶଙ୍କ ସାହାଯ୍ୟରେ ମହାଭାରତ ରଚନା କରିଥିଲେ। ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ଏଠାକାର ଅଧିବାସୀ ବିଭିନ୍ନ ପ୍ରକାର ଶୀତ ସାମଗ୍ରୀ ଯଥା ଶାଲ, ସ୍ୱେଟର, ଘରକରଣା ସାମଗ୍ରୀ ବେପାର କରିଥାନ୍ତି, ଆଉ ତାଙ୍କର ପସରା ଏଇଠି ମେଲେଇଥାନ୍ତି। ଆଉ ଗାଁର ଏସବୁ ଦୃଶ୍ୟ ଦେଖି ଲୋକ ଭାବବିହ୍ୱଳ ହେଉଥାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗା। ଦେଖନ୍ତୁ, ଲୋକ ବସି ସେ ତାଙ୍କର ଶାଲ ସ୍ୱେଟର କରିଚାଲିଛନ୍ତି ହାତରେ।
ନେଲ।
ଇଏ ହେଉଛି ସରସ୍ବତୀ ନଦୀ। ଏ ନଦୀ କେବଳ ଆପଣ ଏଇଠି ହିଁ ଦେଖିବେ, ଏଇ ଗାଁରେ ହିଁ, ମାନା ଗାଁରେ ଦେଖିବେ ସରସ୍ବତୀ ନଦୀ। ଭାରତରେ ଆଉ କେଉଁଠି ଆପଣ ଦେଖିବାକୁ ପାଇବେନି ସରସ୍ବତୀ ନଦୀ।
ଏ ବହୁତ କଷ୍ଟ ଲାଗୁଛି ଏଠି ଆସିବାକୁ, ମାନେ 10,000 11,000 ଫୁଟ ଉପରେ ଅଛି। ଏଠି ମାନେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ତାପରେ ମୋତେ ହାଲିଆ ଲାଗୁଛି, ମାନେ ଆଉ ଭଲ ଲାଗୁନି ଚାଲିବାକୁ, କାହାକୁ ବି ଭଲ ଲାଗୁନି। ତ ଆଉ କିଛି ଦୁଇଟା ଦେଖିକି ପଳେଇବୁ ଆମେ। ସେ ସରସ୍ବତୀ ନଦୀଟା ଉତ୍ପତ୍ତିଟା ଦେଖିବୁ, ଆଉ କ'ଣ ଭୀମଶିଲାଟା ଅଛି ସେଇଟା ଦେଖିବୁ, ଦେଖିବା କ'ଣ ହେଉଛି।
ଆଉ ଏକ ପୌରାଣିକ କାହାଣୀ ଅନୁସାରେ ଗଣେଶ ମହାଭାରତ ରଚନା କରୁଥିବା ବେଳେ ସରସ୍ବତୀ ନଦୀ ଯେଉଁ ତାଙ୍କ ଶବ୍ଦ ତାଙ୍କୁ ଅନ୍ୟମନସ୍କ କରାଉଥିଲା।
ଶେଷରେ ଗଣେଶ ରାଗି କରି ସରସ୍ୱତୀକୁ ଅଭିଶାପ ଦେଇଥିଲେ ଯେ ଏଇଠାରୁ ଆଗକୁ ତମେ କେବେ ବି ବଢ଼ିପାରିବ ନାହିଁ। ସେବେଠାରୁ ସରସ୍ବତୀ ନଦୀ ଗୁପ୍ତ ନଦୀ ଓ ଲୁକାୟତ ନଦୀ ଭାବେ ଏଠାରେ ପରିଚିତ। ବହୁ ସମୟରୁ ଏଠାରେ ଏକ ମନ୍ଦିର ରହିଅଛି, ଯାହା ସେଠାରେ ରାୱତ ଜାତିର ବୋଲି କୁହାଯାଏ। ବାଲା ତ୍ରିପୁରା ସୁନ୍ଦରୀଙ୍କୁ ସମର୍ପିତ ଏହି ମନ୍ଦିର ଦ୍ରୌପଦୀ ମନ୍ଦିର ଭାବେ ଜଣାଶୁଣା।
କୋଉଟା କୋଉଟା?
ଆମ ଗାଇଡ଼ ବାଲା କହିବା ଅନୁସାରେ ଆପଣମାନେ ଦେଖୁଛନ୍ତି ଯେଉଁ ପାଣି ପଡ଼ୁଛି ପଥର ଭିତରୁ, ଏଇ ପାଣି ହେଲା କୈଳାସ ପାଣି। କୈଳାସରୁ ଏ ପାଣି ଆସିଛି, କୈଳାସ ମାନସର ସେଇଠୁ ଏ ପାଣି ଆସିଛି, ଯାହାଫଳରେ ଏ ସରସ୍ବତୀ ନଦୀରେ ଏ ମିଶିଛି। ଦେଖନ୍ତୁ କେତେ ସୁନ୍ଦର ବାଗରେ ପାଣି ଆସିଛି ଆଉ ପାଣି ବହୁତ ଥଣ୍ଡା ଏଠି। ଆଉ ଏ ମହଲରେ ଆପଣ ଯଦି ଛିଡ଼ା ହେବେ, ଆପଣଙ୍କୁ ବହୁତ ଶୀତ ଲାଗିବ।
ଭାଇ, ଏଠି ଭୟଙ୍କର ଥଣ୍ଡା ହେଉଛି ନା? ପ୍ରବଳ ଜୋର ଥଣ୍ଡା ଲାଗୁଛି। ଚାଲ ଯିବା ସେଇଠି ଦେଖିବା। ହଁ, ଅରୁ ଭାଇ ଆଗରେ ଅଛନ୍ତି। ଭାଇ କେତେ ଜୋର ଆସୁଛନ୍ତି।
ଇଏ ହେଉଛି ସରସ୍ବତୀ ନଦୀ। ଏଇ ନଦୀ ଭାରତରେ ଏଇଠି ହିଁ ଦେଖିବେ ଆପଣ। ଆଉ ସରସ୍ବତୀ ନଦୀକି ଲାଗିକି ମା ସରସ୍ୱତୀଙ୍କର ଗୋଟେ ମନ୍ଦିର ଅଛି। ଏ ମନ୍ଦିରରେ ମା ସରସ୍ୱତୀ ପୂଜା ପାଆନ୍ତି। ଏ ହେଉଛି ଭୀମପୋଲ କୁହାଯାଏ। ଏ ପୋଲକୁ ନିଜେ ଭୀମ ତିଆରି କରିଥିଲେ। ଏହି ପୋଲ ହେଉଛି ଏକ ବଡ଼ ପଥର, ଯାହା ସରସ୍ବତୀ ନଦୀ ଉପରେ ସ୍ଥିତି। ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ପାଣ୍ଡବମାନଙ୍କ ସହ ଦ୍ରୌପଦୀ ମଧ୍ୟ ସ୍ୱର୍ଗ ଯାତ୍ରା କରୁଥିଲେ, ସେତେବେଳେ ତାଙ୍କୁ ସରସ୍ବତୀ ନଦୀ ଡେଇଁବା ଯିବାକୁ କଷ୍ଟ ହେଉଥିଲା। ତେଣୁ ଭୀମ ଏହି ପଥରଟିକୁ ସରସ୍ବତୀ ନଦୀ ଉପରେ ରଖିଥିଲେ, ଯାହା ଏକ ପୋଲ ସଦୃଶ ହୋଇଥିଲା। ପରେ ଦ୍ରୌପଦୀ ଆଗକୁ ବଢ଼ିଥିଲେ।
ଏଇଠୁ ପାଣ୍ଡବମାନେ ସ୍ୱର୍ଗ ଯାଇଥିଲେ। ହଁ, ଏଇଟା କୈଳାସ ମାନସରୋବରରୁ ପାଣିଟା ଆସୁଛି।
ନରେବା କୁଣ୍ଡରେ ତା ପୁଅକୁ ମାରିବା ପାଇଁ ଗୁରୁଦେବକୁ କେବେ ସେ ମିଛ କହନ୍ତିନି, ବାଧ୍ୟ ହେଇକି ସେ ପଚାରିଲେ।
ଚାଲ ଯିବା, ଚାଲ।
ଚାଲ।
ଭୀମ ଗୋଟେ ହାତୀକୁ ମାରିଦେଲା, ତା ନାଁ ହଉଛି ଅଶ୍ୱତ୍ଥାମା।
ଭାଇ, ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ସରସ୍ୱତୀ ନଦୀଟା ଦେଖିବା ଆମ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ପୁରା ମାନେ ବହୁତ ଗୋଟେ ପଜିଟିଭ ଏନର୍ଜି।
ହଁ, ରେଡ଼ି। ଆମେ ମିସ୍ କରିଦେଇଥାନ୍ତେ ନା ଭାଇ? ଦେଖନ୍ତୁ, ହେଲା ସରସ୍ୱତୀ ନଦୀ। ଆପଣଙ୍କୁ ତ ଦେଖେଇଲି ସବୁ କିଛି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ରୁମ୍, ମାନେ ଯାଉଛୁ, ଯିବୁ ଗାଡ଼ିକି, ଯେଉଁଠୁ ଆସିଥିଲି ସେଠିକି ଯିବୁ ଭାରି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆଉ ଭିଡ଼ିଓ ମୁଁ କରିପାରିବିନି, ମୋର ହାଲିଆ ଲାଗିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।